ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ସୁନାବେଡ଼ା ଅଭୟାରଣ୍ୟ ଓ ପାଟଧରା ସଂରକ୍ଷିତ ଜଙ୍ଗଲରେ ଏସ୍ଓଜି ଯବାନଙ୍କ ଦ୍ୱାରା ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ପାଟଧରା ସଂରକ୍ଷିତ ଜଙ୍ଗଲରୁ ଭଇଁସମୁଣ୍ଡି ଏବଂ ବାହାଦୁରପାଣି ଗାଁ ନିକଟରୁ ଏକ ମାଓ କ୍ୟାମ୍ପ ଠାବ ହୋଇଥିବା ବେଳେ ମାଓ କ୍ୟାମ୍ପରୁ ବିପୁଳ ପରିମାଣର ମାଓ ସାମଗ୍ରୀ ସହ ବିସ୍ଫୋରକ ଜବତ ହୋଇଥିବା ନୂଆପଡ଼ା ଜିଲ୍ଲା ଆରକ୍ଷୀ ସୂଚନା ଦେଇଛନ୍ତି। ଏସ୍ପିଙ୍କ ମିଳିଥିବା ସୂଚନା ଅନୁସାରେ ପାଟଧରା ସଂରକ୍ଷିତ ଜଙ୍ଗଲର ବାହାଦୁରପାଣି ଗାଁ ଏବଂ ଭଇଁସମୁଣ୍ଡି ଗାଁ ନିକଟସ୍ଥ ଜଙ୍ଗଲ ନିକଟରେ ମାଓବାଦୀ ସଂଗଠନ ଏକ କ୍ୟାମ୍ପ କରି ରହିଥିବା ବିଶେଷ ସୂତ୍ରରୁ ଖବର ପାଇ ନୂଆପଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଓଜି ଯବାନଙ୍କ କୁମ୍ବିଂ ଅପରେସନ ସମୟରେ ମାଓ ଏବଂ ଯବାନଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିବା ବେଳେ ମାଓବାଦୀମାନେ କ୍ୟାମ୍ପ ଛାଡ଼ି ଛତ୍ରଭଙ୍ଗ ଦେଇଥିଲେ। ପରେ କ୍ୟାମ୍ପରେ ଯବାନଙ୍କ ସର୍ଚ୍ଚ ଅପରେସନରେ କ୍ୟାମ୍ପରୁ 500ଟି ଇଲେକ୍ଟ୍ରିକ୍ ଡିଟୋନେଟର ସହ ସୁରକ୍ଷା ଫ୍ୟୁଜ୍ ରିଲ୍, 5ଟି ଆଇଇଡି ସୁଇଚ୍, 2ଟି ଏସ୍ବିଜିଏଲ୍, ଗୋଟିଏ ଜେଲାଟିନ୍ ବାଡ଼ି ସହ ବିପୁଳ ପରିମାଣରେ ବିଭିନ୍ନ ମାଓ ସାମଗ୍ରୀ ଜବତ ହୋଇଥିବା ଜଣାପଡ଼ିଛି। ମାଓ କ୍ୟାମ୍ପ ଠାବ ହେବା ପରେ ଅନ୍ୟପଟେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇ ପୋଲିସ ସର୍ଚ୍ଚ ଅପରେସନକୁ ଜୋରଦାର କରିଥିବା ନୂଆପଡ଼ା ଏସ୍ପି ଜିଆର୍ ରାଘବେନ୍ଦ୍ର ପ୍ରକାଶ କରିଛନ୍ତି।
ଗୋଟେ ଖବର ଆସିଥିଲା, ଡିଜିଏନ୍ କମିଟି ମେମ୍ବର୍ସ ମାନେ ପାରଦାର ଏରିଆରେ ବୁଲୁଛି ବୋଲି ଖବର ଆସିଥିଲା। ତାପରେ ଆମେ ଦୁଇଟା SOG team anti Naxal operation ଆମେ ଲଞ୍ଚ କରିଥିଲୁ। କାଲି ପାଖାପାଖି 6:45 ଏଏମ୍ରେ ବାଇନ୍ସା ମୁଣ୍ଡି ଗୋଟେ ଭିଲେଜ୍ ଅଛି ପାରଦାରରେ, ସେ ଭିଲେଜ୍ ପାଖରେ ଆମକୁ 500 electrical detonators, five reels of safety fuse, Naxal literature, then five IED switches, ଦୁଇଟା UBGL rounds और ଗୋଟେ ଆମର ଡିଟୋନେଟର ଜେଲେଟିନ୍ ଷ୍ଟିକ୍ ମିଳିଛି।
ସାର୍, ମାନେ ଛତିଶଗଡ଼ର ମାଓ ସଂଘର୍ଷ ହେଲା ପରେ ମାନେ ନୂଆପଡ଼ା ଜିଲ୍ଲା ଗସ୍ତ କରୁଛନ୍ତି ବା ସୁନାବେଡ଼ା ରହୁଛନ୍ତି, ସୁନାବେଡ଼ା ସେଫ୍ଟି ଲାଗୁଛି ନା କ'ଣ ସାର୍?
ନାଇଁ, ସୁନାବେଡ଼ାରେ ଆମର CRPF camp ଅଛି और ପାରଦାରେ ବି CRPF ସେମାନେ ଜୋରଦାର ଅପରେସନ୍ କରୁଛି। ତା ଛଡ଼ା ଆମର DVF, SOG ଯବାନ୍ସ ମାନେ ଅପରେସନ୍ କରୁଛନ୍ତି। ଆମେ ବହୁତ ଚେଷ୍ଟା ବି କରୁଛୁ ଆମେ ଆମର ନୂଆପଡ଼ାକୁ ସେମାନେ ନ ଆସିବା ପାଇଁ और ଅତି ଶୀଘ୍ରରେ ଆମେ ସଫଳତା ବି ଆପଣଙ୍କୁ ଦେଖାଇବୁ।
ଏତେ ବଡ଼ ଜିନିଷ ମାନେ ରିକଭରି କରାଯାଇଛି, କ'ଣ ବଡ଼ ଗୋଟେ କିଛି ଘଟେଇବାର ଥିଲା କି?
ନାଇଁ, ସେମାନଙ୍କର ପ୍ଲାନ୍ ଅଛି। ଏଇଟା ନକ୍ସଲ ଲିଟରେଚରରେ ମିଳିଛି। ଏଇଟା IED prepare କରିବା ପାଇଁ ସେମାନେ ପ୍ଲାନ୍ କରିଥିଲେ। ଗୋଟେ ଗୋଟେ ଆମର ଡିଟୋନେଟର, ସେ ଗୋଟେ ଗୋଟେ IED prepare କରାଯିବ। ପାଖାପାଖି 500 IEDs ତିଆରି କରିବା ପାଇଁ ସମ୍ଭାବନା ବି ଥିଲା। ତାଙ୍କୁ ଆମେ ତାଙ୍କର ପ୍ଲାନ୍କୁ ଆମେ ଟାବୁ କରିଥିଲୁ।